ସିଏମ୍ କିଷାନ ଯୋଜନା କିପରି ଆବେଦନ କରିବା, କେମିତି ନିର୍ଭୁଲ ଭାବରେ ଆବେଦନ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିବି ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଦେଖିନେବା ଫଟାଫଟ। ନିଜ ମୋବାଇଲ ବା ଲାପଟପ୍ରେ କେମିତି ଆବେଦନ ହେବ ଦେଖିନେବା। ମୁଁ ତ ଏବେ ଲାପଟପ୍ରେ ଆବେଦନ କରୁଛି, ଆପଣମାନେ ଚାହିଁଲେ ମୋବାଇଲରେ ବି ଆବେଦନ କରିପାରିବେ। କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାରରେ ଟାଇପିଂ କରିଦେବେ ସିଏମ୍ କିଷାନ ଓଡ଼ିଶା, ଏଣ୍ଟର କରିଦେବେ। ଦେଖନ୍ତୁ, ସିଏମ୍ କିଷାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ। ହୋମ୍ ପେଜ୍ ଏମିତି ବାହାରିବ। ଦେଖନ୍ତୁ, ପପଅପ୍ ଗୋଟେ ଆସିଲା, ସେଇଟା କ୍ଲୋଜ୍ କରିଦେବେ। ଫାର୍ମର ରେଜିଷ୍ଟ୍ରେସନ୍, ତାର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, eKYC ସବୁ ଲେଖା ଅଛି, ଚେକ୍ ବକ୍ସ ଉପରେ ଟିକ୍ କରିଦେବେ, ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଆପଣମାନେ ଆଧାର ନମ୍ବର ଦେଇଦେବେ। ତଳେ ଦେଖନ୍ତୁ, ଏଠି ଆଧାର ନମ୍ବର ଦେଇଦେବା। ତା ସାଇଡ଼କୁ କ୍ୟାପଚା ଲେଖା ଅଛି, କ୍ୟାପଚା ବି ଫିଲ୍ଅପ୍ କରିଦେବେ। ତାପରେ OTP, iris ଯାହା ଆଭେଲେବୁଲ୍ ଆପଣମାନଙ୍କ ପାଖରେ, ସେଇଟା ସିଲେକ୍ଟ କରିବେ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରରେ OTP ଯିବ। ଆମେ OTP ଦ୍ୱାରା କରିବା। ଆଇରିସ୍ ବି ଅଛି, ହେଲେ ବି OTP ସାହାଯ୍ୟରେ ନେବା। ଦେଖନ୍ତୁ, OTPରେ କ୍ଲିକ୍ କଲା ପରେ ମୋବାଇଲ ଗୋଟେ OTP ଆସିଛି, ସେଇଟା ଏଇଠି ପୁଟ୍ କରିଦେବା, ଏଣ୍ଟର କରିଦେବା। ଆମେ ଦେଖିଦେବା, ମୋବାଇଲରେ ଆସି ସାରିଲାଣି। ଆଇରିସ୍ରେ ବି କରିପାରିବେ, ଫିଙ୍ଗର ପ୍ରିଣ୍ଟରେ ବି କରିପାରିବେ। ଯାହାର ପାଖରେ ଫିଙ୍ଗର ପ୍ରିଣ୍ଟ ନାହିଁ, ସେମାନେ ଜନସେବା କେନ୍ଦ୍ରକୁ ଯାଇ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆବେଦନ କରିପାରିବେ। OTPଟା ଏଣ୍ଟର କରିଦେବା, ତାପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଆଧାର ନମ୍ବର ଦେଖାଇ ଦେଉଛି। ତାପରେ ସାଇଡ଼କୁ ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ କହୁଛି। ମୋବାଇଲ ନମ୍ବର ଏଣ୍ଟର କରିଦେବା। ତାପରେ OTP ଉପରେ କ୍ଲିକ୍ କରିଦେଲେ ମୋବାଇଲ ଗୋଟେ OTP ଯିବ। ଦେଖନ୍ତୁ, କ୍ଲିକ୍ କରିଦେଲି, ମୋବାଇଲ ଗୋଟେ OTP ଯାଉଛି। ଏଠି ଆସି ସାରିଲାଣି OTP। OTPଟା ଏଠି ଏଣ୍ଟର କରିଦେବା। OTP ଦେଇ ସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏମିତି ପେଜ୍ ବାହାରିଲା। ତାପରେ SMF small farmer ଉପରେ କ୍ଲିକ୍ କରିଦେବେ। ତାପରେ ରୁରାଲ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ବ୍ୟାଙ୍କ ଆଧାର ସିଡ଼ିଂ, ଭେରିଫାଏ ଉପରେ କ୍ଲିକ୍ କରିଦେବେ, ବ୍ୟାଙ୍କ ଦେଖାଇଦେବ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସେସିଂ ନେଉଛି। ତାପରେ ଏମିତି ପେଜ୍ ଓପନ୍ ହେଲା। ଏଠି ଆପଣମାନେ କୃଷକ ଓଡ଼ିଶାରେ ଯେଉଁ ପ୍ଲଟ୍ ଯାକ ଚଢ଼େଇଥିବେ, ସେଇ ପ୍ଲଟ୍ ଯାକ ଶୋ କରିବ। ସିମ୍ପଲି ନର୍ମାଲ୍ ଜିନିଷ ଆପଣମାନେ ଦେଖିକି ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଠି ଫାଦର ନେମ୍ଟା ଦେଇଦେବା। ପର୍ସନାଲ୍ ଡିଟେଲ୍ସରେ ବାବା ନାଁଟା ଦେଇଦେବେ। ଫାଦର ନେମ୍ ଲେଖା ଅଛି, ତାଠି ବାପା ନାଁଟା ଦେଇଦେବେ। ଦେଇଦେଉଛି। ବାବା ନାଁ ଦେଇସାରିଲା ପରେ ତଳକୁ ଟିକେ ଦେଖନ୍ତୁ, ସୋସିଆଲ କ୍ୟାଟେଗୋରୀ ଲେଖା ଅଛି, ତାରି ଉପରେ କାଷ୍ଟ କ'ଣ ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କରିଦେଉଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଜାଣିପାରିବେ ନାହିଁ, ସାର୍ ମୋର କ'ଣ ଭୁଲ ରହିଗଲା, ଆପ୍ଲାଏ ହେଲା ନାହିଁ ବୋଲି କହିବେ ପରେ। ଦେଖନ୍ତୁ, ଏଠି ଲ୍ୟାଣ୍ଡ ଡିଟେଲ୍ସ ଲେଖା ଅଛି। ଆପଣଙ୍କର ପଟା RORଟା ସିଙ୍ଗଲ ନା ଜଏଣ୍ଟ, ସେଇ ଅନୁସାରେ ସିଲେକ୍ଟ କରିବେ। ସିଏମ୍ କିଷାନ ଯୋଜନା ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଲ୍ୟାଣ୍ଡ ଅପଡ଼େଟ୍ କରିଥିବେ, ତାହେଲେ ଆପଣମାନେ ସିଏମ୍ କିଷାନ ଓଡ଼ିଶା ଆପ୍ଲାଏ କରିପାରିବେ, ସିଏମ୍ କିଷାନ ଯୋଜନା। ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବର ମାଗିଛି। ଏଠି ଆପଣମାନେ ROR registration number ପକାଇଦେବେ। ତାପରେ ଦେଖନ୍ତୁ, ଡେଟ୍ ଯାକ ଦେଇଛି। ଡେଟ୍ ଯାକ ଦେଲେ ମ୍ୟାଣ୍ଡେଟୋରି ନାହିଁ, ଆପଣମାନେ ଦେଇପାରିବେ, ନ ଦେଲେ ବି ଚଳିବ। ଆପଣମାନେ ଏଇ ପ୍ରୋସେସ୍ରେ ଫଲୋ କରନ୍ତୁ, ମୁଁ ଫଟାଫଟ କରିଦେଉଛି। ଏରିଆ ହେକ୍ଟରଟା ଲେଖା ଅଛି, ସେଇଠି ହେକ୍ଟରଟା ଶୋ କରିଥିବ, ଦେଖିକି ଫିଲ୍ଅପ୍ କରିବେ। ଯଦି ନ ନେଲା, ସେଇଟା କମ୍ କରିଦେବେ ଟିକେ। ସବୁ ଟିକ୍ ଦିଆହେଇଛି କି ନାହିଁ, ଆଉ ଥରେ ଚେକ୍ କରିଦେବେ ଆପଣମାନେ, କାଲି କେଉଁଠି ଭୁଲଭାଲ ଥିବ। ଚେକ୍ କରିଦେଉଛି, ସବୁ ଦିଆହେଇଛି କି ନାହିଁ ଠିକ୍। ଜଏଣ୍ଟ ଆକାଉଣ୍ଟ ଏଇଟା ଦେଇସାରିଲା ପରେ ଦେଖନ୍ତୁ, ଟିକ୍ ଚିହ୍ନ ଗୋଟେ ଦେବା ପାଇଁ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣମାନଙ୍କର ଫାଇଲ୍ଟା ସକ୍ସେସ୍ ହେଇଯିବ। ସବମିଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, "Are you sure?" Yes ଉପରେ କ୍ଲିକ୍ କରିଦେବେ। ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଲେଖିଦେବ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ରେଜିଷ୍ଟ୍ରେସନ୍ ନମ୍ବରଟା ବି ଦେଖାଇଦେବ। ସେଇଟା ଆପଣମାନେ ନୋଟ୍ କରିକି ନେଇଥିବେ, ଷ୍ଟାଟସ୍ ଚେକ୍ କରିପାରିବେ ପରେ। I Hope ଭିଡ଼ିଓଟା ଆପଣମାନେ ସମସ୍ତେ ବୁଝିପାରିଥିବେ।
ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲେ କ'ଣ ଆମକୁ ମୋଟିଭେଟ୍ ଲାଗିବ। ଆଉ ଲାଇକ୍, ସେୟାର କରନ୍ତୁ। Thank you. Jay Jagannath.